ଆଜ୍ଞା, ପାଲାର ଏକ ମାର୍ଗ, ଏକ ଧାରା। ଆଉ ମୁଁ କାଲି ରଖିକି ଗଲି କର୍ଣ୍ଣ କେମିତି ଜନ୍ମ ହେଲେ। କହିଲେ ତମ ଆଡ଼େ ଇଏ କାନ ବାଟେ ଛୁଆ ଜନ୍ମ ହଉଛି ନା ଅପା? ଆଉ କହିଲେ କନ୍ୟକା କାନିକା କଣ କାଲି କହିଲେ, ମୋ ମୁଣ୍ଡ ତ କାମ କଲାନି। ମୁଁ କହିଲି ମୋ ମୁଣ୍ଡ ଗରମ ଅଛି, ମୁଁ ବାଉଳା ଚାଉଳା ହବା କଥା। ମୋ ମୁଣ୍ଡ ଗରମ ଅଛି, ମୁଁ ବାଉଳା ଚାଉଳା ହବା କଥା। ତମ ମୁଣ୍ଡ ତ ଥଣ୍ଡା ମୁଣ୍ଡ। ଥଣ୍ଡା ମୁଣ୍ଡରେ କଣ କହିଲ, କନ୍ୟା ଅବସ୍ଥାରେ ଛୁଆଟାକୁ ଜନ୍ମ ଦେଲା ବୋଲି ତା ନାଁ ହେଲା କର୍ଣ୍ଣ। ର କେତେ ଦୂର ଗ୍ରହଣ ଯୋଗ୍ୟ କଥା। ତମେ ସେ ବାଟ ଜାଣିନା, ସେ ସୂତ୍ର ଜାଣିନା, ସେ ଜ୍ଞାନ ତମେ ଅର୍ଜନ କରିନା। ଆଜ୍ଞା, ଯଦି ମୁଁ ଜାଣିନି, ମଞ୍ଚରେ ଯଦି କହିଦେବି ଆଜ୍ଞା ମଉସା ଏ କଥା ଜାଣିନି, ମୋ କ'ଣ ହେଇଯିବ? ମୋର ହେଇଯିବ କ'ଣ? ମୁଁ ଜାଣିନି। ସମସ୍ତେ ବେଦ ବିଶାରଦ ନୁହନ୍ତି, ସମସ୍ତେ ଆଜ୍ଞା ଗଣେଶ ନୁହନ୍ତି, ସମସ୍ତେ ପଣ୍ଡିତ ନୁହନ୍ତି, ସମସ୍ତେ ଜ୍ଞାନର ସାଗର ନୁହନ୍ତି। ସମସ୍ତଙ୍କର ଏ ଦୁନିଆରେ କିଛି ନା କିଛି ଜାଣିବାର ଅଛି। ଯଦି ମୁଁ ଜାଣିନି, ତମେ କହିଥାନ୍ତ ସସ୍ମିତା ଯୋଉ କଥାଟା ରଖିଦେଇଗଲ ସେ କଥାର ଉତ୍ତର ମୁଁ କହିପାରିବିନି, ତମେ ଟିକେ କାଲି ଆସିଲେ କହିବ। ମାନହାନି ହେଇଯାଉଛି ବାବା, ମାନହାନି ହେଇଯିବ ନା? ମୁଁ ଜାଣିନି କହିଦେଲେ ମାନହାନି ହେଇଯିବ ନା? କାଲି ମୁଁ କହିକି ଗଲି ବ୍ରହ୍ମା, ବ୍ରହ୍ମା କିଏ? କାଲି ମୁଁ କହିକି ଗଲି ବ୍ରହ୍ମାଙ୍କ କଥା, ବିଷ୍ଣୁଙ୍କ କଥା ଆଉ ନାରାୟଣଙ୍କ କଥା। ଆପଣମାନେ ବସିକି ତ ପାଲା ଶୁଣୁଥିଲେ। କାଲି ବୁଝେଇଲେ କ'ଣ? କହିଲେ ବ୍ରହ୍ମା ବୋଲି କେହି ନାହାନ୍ତି, ବ୍ରହ୍ମା ହେଉଛନ୍ତି ମା। ପଦ ବୋଲି ଦେଲେ ଆପଣମାନଙ୍କୁ ଭୁଆଁ ବୁଲେଇଲେ କାହିଁ? ଆପଣ ଜଣେ ତ କେହି ପ୍ରଶ୍ନ କଲେନି। ପାଲା ଶୁଣୁଥିଲେ ଟି? ଆପଣମାନଙ୍କୁ କହିଦେଲେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଲେଖାରୁ ମାତ୍ର ଗୋଟେ ପଦ ବୋଲିଦେଲେ। କହିଲେ ନମସ୍ତେ କମଳା ମାଗୋ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ପଦ ବୋଲିଦେଲେ ର ଆପଣମାନଙ୍କୁ ସାର୍ ବୁଝେଇଦେଲେ। କହିଲେ ମା ହଉଛନ୍ତି ବ୍ରହ୍ମା, ଯିଏ ଇଏ ଶରୀରକୁ ଗଢ଼ିଛି, ଶରୀରକୁ ଯାହା ଶରୀର ଯାହା ଦ୍ୱାରା ଗଢ଼ା ଯାଇଛି ସେ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ବୋଲି କେହି ନାହାନ୍ତି। ର ଠିକ ଅଛି। କହିଲେ ବିଷ୍ଣୁ ବୋଲି କେହି ନାହାନ୍ତି। କାଲି ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଆଲୋଚନା କରିକି ଗଲି। ପାଳନକର୍ତ୍ତା ହେଉଛନ୍ତି ନାରାୟଣ, ପାଳନକର୍ତ୍ତା ହେଉଛନ୍ତି କିଏ ନା ବିଷ୍ଣୁ। ତାଙ୍କୁ ପାଳନ କରିବାର ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି। ବିଶ୍ୱର ସମସ୍ତଙ୍କୁ ପାଳନ କରୁଛନ୍ତି ସେ। ର ପୁଣି କହିଲେ ନାରାୟଣ ବି ମା, ପିଲାକୁ ଜନ୍ମ ଦେଲା ପରେ ଆଜ୍ଞା ସେ ଲାଳନ ପାଳନ କରୁଥିବାରୁ ମା ହେଉଛି ନାରାୟଣ, ମା ହେଉଛନ୍ତି ବ୍ରହ୍ମା। ଆଉ ଶିବଙ୍କ କଥା କିଛି କହିଲେ ଆପଣମାନେ କୁହନ୍ତୁ କେତେ ଦୂର ଯୁକ୍ତିଯୁକ୍ତ କଥା ଇଏ? ବାପା ମା ଦି ଜଣ ମିଶିକି ଶରୀର ଗଠନ କରିଥିବାରୁ ହେଲେ ଜଣେ ବ୍ରହ୍ମା ଆଉ ଜଣେ ନାରାୟଣ। କେତେ ଦୂର ଗ୍ରହଣ ଯୋଗ୍ୟ? ର ଏ କଥା କହିଲା ପରେ ହେଇଲ ମା ପରବର୍ତ୍ତୀ ସମୟରେ କହିଲେ ସେଦିନ ବାଉଳା ହେଲେ କିଏ ନା ଯୋଗମାୟା ଆଦିମାତା ଭୋଳରେ ଶିବଙ୍କ ସହିତ ଆଜ୍ଞା ଶୃଙ୍ଗାର କଲେ, ଆଜ୍ଞା ସଙ୍ଗ ଲାଭ କଲେ। ସେତିକି ବେଳେ ଯୋଉ ବ୍ରହ୍ମା ଯୋଗମାୟାଙ୍କର ପ୍ରେମ ଭାବକୁ ଦେଖି, ପ୍ରୀତି ଭାବକୁ ଦେଖି ବ୍ରହ୍ମା ସହିତ ନାରାୟଣ ମଧ୍ୟ ଉପହାସ କଲେ। କହିଲେ ତାହେଲେ ସେ ବ୍ରହ୍ମା କିଏ? ତମ ଥଣ୍ଡା ମୁଣ୍ଡରେ ତ ତମେ ଏମିତି କହିଲ, ଗରମ ମୁଣ୍ଡ ହେଇଥିଲେ ତମେ କଣ କହିଥାନ୍ତ? ର ର ହେ ମୋର ଜ୍ଞାନୀମାନ, ବାପା ଆଉ ମା କେମିତି? ବା କହିଲେ ବାୟୁ, ପା କହିଲେ ପାଣି, ମା କହିଲେ ମାଟି, ଆ କହିଲେ ଆକାଶ। ଇଏ ପଞ୍ଚଭୂତରେ ଆଜ୍ଞା ଗଢ଼ା ଯାଇଛି ଏ ଶରୀର। ଚାରିଟା ଭୂତ ତ ଦେଲେ ବାପା ଆଉ ମା, ଆଉ ଗୋଟେ ଭୂତ କୁଆଡ଼େ ଗଲା ମଉସା? ଆଉ ଗୋଟେ ଭୂତ କୁଆଡ଼େ ଗଲା? ଇଏ ଜାଗି ଅଛି ବ୍ରହ୍ମ ଅଗ୍ନି ଓଲେଖ କୁଣ୍ଡେ ଜାଗି
ଜାଗି ଅଛି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମାଗ୍ନି।
କୁଆଡ଼େ ଲୋ ବାପା? ଆଉ ଧାପ ଦେଉ ଅଛି ଏକ
ଧାପ ଦେଉ ଅଛି ଏକ
ଆରେ ଉସି ବ୍ରହ୍ମାଣ୍ଡେ ଜାଗି।
ଜାଗି ଅଛି ବ୍ରହ୍ମାଗ୍ନି।
ଅଛି ବ୍ରହ୍ମ ଅଗ୍ନି।
ତେଜ କୋଉଠୁ ପାଇଲେ? ଆପଣମାନେ ବିଚାର କରନ୍ତୁ। ଚାରିଟା ଭୂତରେ ବାପା ଆଉ ମା ଦେଲେ ଆଜ୍ଞା ଚାରିଟା ଭୂତ, ଆଉ ଗୋଟେ ଭୂତ କିଏ ଦେଲେ? ବ୍ରହ୍ମ ଦେଲେ ନା। ଆଉ ବ୍ରହ୍ମ ତେଜରେ ସୁନ୍ଦର ଶରୀରଟା ଆଜ୍ଞା ଗଠନ କରାଗଲା, ଗଢ଼ାଗଲା। ତାକୁ ତମେ କହିବ ବ୍ରହ୍ମା ମା ନାରାୟଣ ବିଷ୍ଣୁ, ନାରାୟଣ ହଉଛନ୍ତି କିଏ ନା ବାପା। କଥା ଭୁଲ ହେଇଯିବନି? ପୁରାଣର ଆଜ୍ଞା ନାଲି ଛକି ପଡ଼ିଯିବ ନା? ହେ ମୋର ଜ୍ଞାନୀମାନ, କାଲି ତାକୁ ସେଇ କଥା କହିଲେ ଆଜ୍ଞା, କାନ ବାଟ ଦେଇ ମା କୁନ୍ତୀଙ୍କର ଗର୍ଭରୁ ଆଜ୍ଞା କନ୍ୟା ଅବସ୍ଥାରେ ଜନ୍ମ ହେଇଥିବାରୁ ସେ ପୁଅର ନାଁଟା କାଳେ ହେଲା କର୍ଣ୍ଣ। ନା ଟିକେ ଅପା ଭଲ ଭାବରେ ମନ ଦେଇ ଶୁଣ, କାଗଜ କଲମ ଧରିକି ଟିକେ ଭଲ ଭାବରେ ଲେଖ। କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ କୋଉଠି ଲୁଚିକି ଅଛି? କଲମ କଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କଣ କହିଲେ? କହିଲେ ଜୈମିନୀ ଭାରତ ସୁଧା ସରିତ ଚରିତ
ହରିତ ଚରିତ ଏବେ ସରିତ ତରିତ,
କଇ କବେ ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣାର୍ଜୁନ, କୃଷ୍ଣାର୍ଜୁନ
ହେ କୃଷ୍ଣାର୍ଜୁନ ହେ
ନର ନାରାୟଣଙ୍କ ଆଖ୍ୟାନ। ପ୍ରଥମ ପଦ ଜୈମିନୀ ଭାରତ ସୁଧା ଚରିତ ଚରିତ ସରିତ ଚରିତ ଅକୈତବେ ଅନୁକମ୍ପା କରନ୍ତୁ ପଣ୍ଡିତ କୃଷ୍ଣାର୍ଜୁନ ଯେ ନର ନାରାୟଣଙ୍କ ଆଖ୍ୟାନ ଯେ। ଯଦି ବସୁ ଲେଖିଲେ କୃଷ୍ଣାର୍ଜୁନ, ପୁଣି ନର ନାରାୟଣ ଆଖ୍ୟାନ କଣ? ବୁଝିପାରୁଛନ୍ତି କି ନାହିଁ? କୃଷ୍ଣାର୍ଜୁନ ଯେ ଯଦି ବସୁ ଲେଖିଲେ, ତାହେଲେ ନର ନାରାୟଣ ଆଖ୍ୟାନ କୋଉଠି ଅଛି? ଏଇ ନର ନାରାୟଣ ଆଖ୍ୟାନ ଭିତରେ କର୍ଣ୍ଣଙ୍କର ବୃତ୍ତାନ୍ତ ରହିଅଛି ହୋ। ଧୀର ସ୍ଥିର କରି ପଣ୍ଡିତ ମଣ୍ଡଳୀ ଶୁଣିବେ ବୋଲି ଏ ମନରେ ଭାବୁଛି ହୋ। ନର ନାରାୟଣଙ୍କ ଆଖ୍ୟାନ ଭିତରେ ମୋର ଜ୍ଞାନୀମାନ କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ ସାର ଲୁଚିକିରି ଅଛି। ତାହେଲେ କର୍ଣ୍ଣ କିଏ? କହିଲେ ସହସ୍ର ବାହୁ ନାମରେ, ଅପା ଟିକେ ଭଲ ଭାବରେ ଶୁଣ, ଇଏ କଇ ଅସୁର
ଏ କଇ ଅସୁର ସହସ୍ର ବାହୁ ନାମରେ, ଏ କଇ ଅସୁର, ଏ କଇ ଅସୁର
ତପସ୍ୟା କରିଲା ବସି ବ୍ରହ୍ମ ବେଦ ବର
ବ୍ରହ୍ମ ବେଦ
ଜ୍ଞାନୀମାନ ଲକ୍ଷ୍ୟ ଦେବେ ମହିୟସୀ ମା ଭଉଣୀ ମାନେ। ର ସହସ୍ର ବାହୁ ନାମରେ ପଣ୍ଡିତ ଏକ ଅସୁର ଥିଲା, ତାର ଭୁଜ ହଉଛି ହଜାରେ। ସେଇ ଅଜା ଏ ନିଦ ଆସିଲା ନା କଣ? ବଢିଆ କଥା ଆଲୋଚନା ହଉଛି। ସହସ୍ର ବାହୁ ଅସୁରର ଭୁଜ ହେଲା ହଜାରେ। ହଜାରେ ଭୁଜଧାରୀ ଅସୁର ଅସାଧ୍ୟ ସାଧନ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ଚିନ୍ତା କଲା, ମୁଁ ଯେକୌଣସି ବାଟରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ବ୍ରହ୍ମାଙ୍କ ଠାରୁ ଅମର ବର କେମିତି ପ୍ରାପ୍ତ ହେବି। ମନରେ ଏଇ ଭାବନା ନେଇ ସହସ୍ର ବାହୁ ଅସୁର କଠୋରରୁ କଠୋର ତପ ସାଧନ କଲା, ଅର୍ଦ୍ଧ ଚଞ୍ଚଳ ମନକୁ ସ୍ଥିର କଲା, ଯଜ୍ଞ କୁଣ୍ଡଟିଏ ନିର୍ମାଣ କଲା। ଯଜ୍ଞ କୁଣ୍ଡରେ ସମିଧ କି କାଠ ପକେଇଲା, କାଠରେ ଆଜ୍ଞା ଘିଅ ଢାଳିଲା। ଅଗ୍ନି ପ୍ରଜ୍ୱଳିତ ହେବା ବେଳେ, ଅଗ୍ନି ସଂଯୋଗ କରି ଅଗ୍ନି ପ୍ରଜ୍ୱଳିତ ହେବା ବେଳେ ସହସ୍ର ବାହୁ ଅସୁର ତାର ହଜାରେ ଭୁଜକୁ କାଟିକି ଆଜ୍ଞା ଗୋଟିଏ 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 ଯଜ୍ଞ କୁଣ୍ଡରେ ପକେଇଲା। ବୁଝିପାରିଲେ ତ? 998 ଭୁଜ ପକାଇ ସାରିଲାଣି ଅସୁର। ଏତିକି ବେଳେ ବ୍ରହ୍ମ ଦର୍ଶନ ମିଳିଲା ଅସୁରକୁ। ବ୍ରହ୍ମ ଆବିର୍ଭୂତ ହେଲେ ଆଜ୍ଞା। ଅସୁର ଆଜ୍ଞା ତପସ୍ୟା ଛାଡ଼ି ଆଜ୍ଞା ବ୍ରହ୍ମାଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣେଇଲା।
ବ୍ରହ୍ମା ଆଶୀର୍ବଚନ ଦେଲେ, କହିଲେ ରେ ବାବା, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ତୁ ଆଜି ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି। ଅସୁର ହାତ ଯୋଡ଼ି ମାଗିଲା ବର, କହିଲା ଏ ସୁଯୋଗ ଯେତେବେଳେ ମୁଁ ପାଇଛି ହାତ ଛଡ଼ା କରିବାଟା ଠିକ ହବନି। ଡାକିଲା, ହେ ବେଦପତି ବ୍ରହ୍ମା, ଆପଣ ମତେ ଅମର ବର ପ୍ରଦାନ କରନ୍ତୁ। ହେ
ଗୁରୁ କୃପା ହିଁ କେବଳ।
ଆର ହେ ମୋର ଜ୍ଞାନୀବାନ, ସହସ୍ରବାହୁ ଅସୁର ସାର୍ ମାଗିଲା ବର ବ୍ରହ୍ମାଙ୍କୁ। ଇଏ ଯୋଉ ବ୍ରହ୍ମା ଆସିଲେ, ଇଏ କିଏ? କୋଉ ବ୍ରହ୍ମା? ବ୍ରହ୍ମା ବୋଲି ତ କେହି ନାହାନ୍ତି। ବ୍ରହ୍ମା କେତେ ଜଣ ସେ କଥା ଜାଣିଥିଲେ ସେ ବ୍ରହ୍ମାକୁ ମାକୁ ବ୍ରହ୍ମା ବୋଲି କହିଥାନ୍ତେ ନା? ମା ବାପା ଦ୍ୱାରା ଶରୀର ଗଠନ ହେଇପାରେ, ବ୍ରହ୍ମାଙ୍କ ପରି ମା ହେଇପାରନ୍ତି, କିନ୍ତୁ ବ୍ରହ୍ମା ବୋଲି ଜଣେ ଦେବତା ଅଛନ୍ତି ନା ନାଇଁ? ଆଜ୍ଞା, ନାରାୟଣ ବୋଲି ଜଣେ ଦେବତା ଅଛନ୍ତି ନା ନାଇଁ? ଶଙ୍କରଙ୍କ ଦେବଦେବ ମହାଦେବ ବୋଲି ଜଣେ ଦେବତା ଅଛନ୍ତି ନା ନାହାନ୍ତି? ତେଣୁ ବ୍ରହ୍ମା ଆଶୀର୍ବାଦ ଦେଲେ। କଣ କହିଲେ? ଭୁଲ ହେଇଯିବନି? କାହିଁ କାଲି କହିଲା ବେଳେ କାହିଁ କହିଲେନି ତ, ଯୁକ୍ତି କଲେନି? କାଲି ଯଦି ଯୁକ୍ତି କରିଥାନ୍ତେ ତାଙ୍କ ସାଙ୍ଗରେ, କଥାଟା ଭାବୁଛି ଠିକ ହେଇଥାନ୍ତା। ହେ ମୋର ଜ୍ଞାନୀବାନ ଆଜ୍ଞା, ବ୍ରହ୍ମା କୁ ଅସୁର ମାଗିଲା ବର, ହେ ପ୍ରଭୁ, ଆପଣ ଯେତେବେଳେ ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି ଅମର ବର ପ୍ରଦାନ କରନ୍ତୁ। ର ବ୍ରହ୍ମା କହିଲେ ରେ ବାବା, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି ସିନା, କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର
ବିମରାଇ
ଜନ୍ମିଲେ ଅବଶ୍ୟ ମରଣ,
ଲାଲା
ମରିଲେ ଜନ୍ମ ନିଶ୍ଚୟ ଯା।
ଜନ୍ମ ନିଶ୍ଚୟ ଜାଣ
ଯୋଉ କଥା ବାବା ମହାଶୟ ଆଜି କହୁଥିଲେ, କହିଲେ କାୟା ପଡ଼ିଲେ ମାୟାକୁ
ବେ
ଜୀବ ଉଦ୍ଧାର ହେବ,
ଉଦ୍ଧାର ହେବ କବେ
ଜୀବ ପରମ ଅଟେ ଗୋ ମାୟା ତା।
ମାୟା ତା କରୁଛି ପୃଥକ।
ବ୍ରହ୍ମା କହିଲେ ରେ ବାବା, ଅମର ବର ଦେଇପାରିବିନି। ଅମର ବର କୋଉଠୁ ଆଣିବି? ଅମର ବର ମୋ ପାଖରେ ନାହିଁ। ଅମର ବର ଦେବାର କ୍ଷମତା ଅଛି କେବଳ ନିରାକାର ବିଷ୍ଣୁଙ୍କ ପାଖରେ। କହିଲେ ସୃଷ୍ଟି ସ୍ଥିତି ଲୟ ତିନି ବିଧାନର ଇଏ ରକ୍ଷଣ କରତା ତିନି ଜଣ,
ରକ୍ଷଣ କରତା ତିନି ଜଣ, ଆମେ ରକ୍ଷଣ କରତା ତିନି ଜଣ।
ଆମେ ବ୍ରହ୍ମା ବିଷ୍ଣୁ ଶିବ ବିଦିତ ଭୁବନ।
ବ୍ରହ୍ମା ବିଷ୍ଣୁ ଶିବ ବିଦିତ ଭୁବନ,
ଆଜ୍ଞା ଯେ ଯାହା ମାରଗେ ବିଚକ୍ଷଣ,
ଯେ ଯାହା ମାରଗେ ବିଚକ୍ଷଣ।
ହେଲା ବ୍ୟବଧାନ, ହେଲା ବ୍ୟବଧାନ ହେଲା।
ହେଲା ବ୍ୟବଧାନ, ହେଲା ବ୍ୟବଧାନ,
ଆଜ୍ଞା ସର୍ଜନ ନିଧନ ଏ ବିଧାନ।
ସଜନ ନିଧାନ ଏ ବିଧାନ।
ବ୍ରହ୍ମା କହିଲେ ରେ ବାବା, ସୃଷ୍ଟି ସର୍ଜନା କଲାବାଲା ହଉଛି ମୁଁ, ପାଳନ କଲାବାଲା ହଉଛନ୍ତି ନାରାୟଣ, ସଂହାର କଲାବାଲା ହଉଛନ୍ତି ଶିବ। ଅମର ବର ତ ମୋ ପାଖରେ ନାହିଁ। ଅସୁର ମାଗିଲା ବର, ଚତୁରତା ବୁଦ୍ଧି ପ୍ରୟୋଗ କଲା ଅସୁର। କହିଲେ ପ୍ରଭୁ, ଆପଣ ସିନା ଅମର ବର ଦେଇପାରିବେନି, ଅମର ବର ତୁଲ୍ୟ ଏକ ବର ଦିଅନ୍ତୁ, ମୁଁ ଯାହା ମାଗିବି ତାହା ଆପଣ ଦେବେ। ଆପଣ ତ କହୁଛନ୍ତି ଇଏ ମର୍ତ୍ତ୍ୟ ମଣ୍ଡଳକୁ ଯିଏ ଆସେ ସିଏ ଯାଏ, ଏଣୁ ମୁଁ ଏହି ବର ମାଗୁଛି, ଜଣିଏ ବ୍ୟକ୍ତି ହାତର ମୋର ବିନାଶ ହବ। ସେ ଜଣକ ତପସ୍ୟା କରୁଥିବ, ସେ ଜଣକ ମୋ ସହିତ ଯୁଦ୍ଧ କରୁଥିବ, ସେ ଜଣିଏ ବ୍ୟକ୍ତି ହେଇଥିବ, ସେଇ ବ୍ୟକ୍ତି ହାତର ମୋର ବିନାଶ ହେବ। ହେ ମଉସା, ବ୍ରହ୍ମା ତଥାସ୍ତୁ ବୋଲି କହିଦେଲେ। ଅସୁର ହସିଲା, କହିଲା ଯାହା ହଉ, ବ୍ରହ୍ମା ମୋ ତପସ୍ୟାରେ ସନ୍ତୁଷ୍ଟ ହେଇ ତ ବର ଦେଇଦେଲେ। ଏମିତି ବ୍ୟକ୍ତି କଣ ଇଏ ଦୁନିଆରେ କେହି ଜନ୍ମ ହେବେ? ସେ ତପସ୍ୟା କରୁଥିବେ, ମୋ ସହିତ ଯୁଦ୍ଧ କରୁଥିବେ, ଜଣିଏ ବ୍ୟକ୍ତି, ଏମିତି ବ୍ୟକ୍ତି ଜନ୍ମ ହେବେ ନା ମୁଁ ମରିବି? ମୋର ମରଣ ନାହିଁ।